ବଡ଼ ଖବର, ଆଜି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଅପରାହ୍ନ 3:30ରେ ବୈଠକ ବସିବ। ଏଥିରେ ବିଜେଡ଼ିର ବହୁ ବରିଷ୍ଠ ନେତା ଉପସ୍ଥିତ ରହିବେ ଏବଂ ଏ ସମ୍ପର୍କିତ ଖବର ବର୍ତ୍ତମାନ ସମୟରେ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ସାମ୍ନାକୁ ଆସି ପହଞ୍ଚୁଛି, ପୁଣି ଥରେ ଆମେ ଆପଣଙ୍କ ପାଖରେ ରଖୁଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ବିଜେଡ଼ିର ବହୁ ବରିଷ୍ଠ ନେତା, ତମାମ ନେତା ଏଠି ଉପସ୍ଥିତ ରହିବାର ସୂଚନା ଆସି ପହଞ୍ଚୁଛି ଏବଂ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ସମୟ ଧାର୍ଯ୍ୟ ରଖାଯାଇଛି, ଅପରାହ୍ନ 3:30ରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ କ'ଣ ଆଲୋଚନା ହେବ, ବୈଠକର ଉଦ୍ଦେଶ୍ୟ କ'ଣ, ସେ ବାବଦରେ ସ୍ପଷ୍ଟତା ସାମ୍ନାକୁ ଆସିପାରିବ ବୈଠକ ପରେ। କିନ୍ତୁ ଇଏ ସୂଚନା ଆସି ପହଞ୍ଚୁଛି, ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ବିଗ୍ ବ୍ରେକିଂ, ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 3:30ରେ ଏ ବୈଠକ ବସିବାକୁ ଯାଉଛି। ବିଜେଡ଼ିର ବହୁ ବରିଷ୍ଠ ଦିଗ୍ଗଜ ନେତା ଏଠି ଉପସ୍ଥିତ ରହିବେ। କାହିଁକି ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଉଦ୍ଦେଶ୍ୟ କ'ଣ ଏବଂ ଏ ବୈଠକରେ କ'ଣ ଆଲୋଚନା ହେବ, ତାର ଉପରେ ଆମ ନଜର ରହିବ। ବୈଠକ ଡାକିଛନ୍ତି ନବୀନ ପଟ୍ଟନାୟକ, ଅପରାହ୍ନ 3:30ରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ନବୀନ ନିବାସରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ବିଜେଡ଼ିର ବହୁ ବରିଷ୍ଠ ନେତା ଏଠି ଯୋଗ ଦେବାର ଯାହା ସୂଚନା ଆସି ପହଞ୍ଚୁଛି। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରୀତିକାନ୍ତ, ହଠାତ୍ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିବା, ତା ବି ପୁଣି ନବୀନ ନିବାସରେ, ଇଏ କ'ଣ ପ୍ରକୃତରେ, ଏହାର ଅର୍ଥ କ'ଣ, କ'ଣ ବୁଝା ପଡୁଛି? ପ୍ରୀତିକାନ୍ତ, ଯଦି ଶୁଣିପାରୁଛନ୍ତି ତାହେଲେ ଜାଣିବାକୁ ଚାହିଁବୁ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ନବୀନ ନିବାସରେ ଅପରାହ୍ନ 3:30ରେ, କିଏ କିଏ ଯୋଗ ଦେବେ?
ଦେଖନ୍ତୁ ପ୍ରିୟ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ଏକ ବୈଠକ ଡାକିଛନ୍ତି ଆଉ ଖୁବ୍ ଶୀଘ୍ର ସେ ବୈଠକ ବସିବାକୁ ଯାଉଛି। ଆଜି ଅପରାହ୍ନରେ 3ଟା ପରେ 3:30 ପାଖାପାଖି ସମୟରେ ବୈଠକ ବସିବ, ନବୀନ ନିବାସରେ ବୈଠକ ବସିବ। କିନ୍ତୁ ଯଦି ଆପଣ ଦେଖିବେ, ଏ ବୈଠକରେ ସବୁ ସିନିୟର ଲିଡର ମାନେ ଉପସ୍ଥିତ ରହିବେ, ଯାହାର ବର୍ତ୍ତମାନ ସୂଚନା ରହିଛି କଳିଙ୍ଗ ଟିଭି ପାଖରେ। ତେଣୁ ସେ ଦୃଷ୍ଟିରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଆପଣ ଯେହେତୁ ଇଲେକ୍ସନ ପାଖେଇ ଆସୁଛି, କୌଣସି ଦିନ ତାରିଖ ଘୋଷଣା ହେଇଯାଇପାରେ। ତେଣୁ ତା ପୂର୍ବରୁ ନବୀନ ନିବାସରେ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଡାକିଛନ୍ତି, ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ତେଣୁ ଇଏ ନିଶ୍ଚିତ ଭାବରେ, କାରଣ ଇଏ ଚର୍ଚ୍ଚା ସୃଷ୍ଟି କରୁଛି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ବୈଠକ ଡାକିଛନ୍ତି, ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଇଏ ବୈଠକରେ ସିନିୟର ଲିଡର ମାନଙ୍କ ସହିତ କଣ ଆଲୋଚନା କରିବେ, କି ସନ୍ଦେଶ ଦେବେ, ତା ସହିତ
କି ସନ୍ଦେଶ ଦେବେ, କଣ ପ୍ରକୃତରେ ଏ ବୈଠକରୁ ଗୋଟେ ସନ୍ଦେଶ ମିଳିପାରେ, ଗୋଟେ ବାର୍ତ୍ତା ମିଳିପାରେ, ତାହା ଦେଖିବାର କଥା। କିନ୍ତୁ ପ୍ରୀତିକାନ୍ତ, ଯେଉଁ କଥାଟି ଆପଣ କହୁଥିଲେ ଯେ ବରିଷ୍ଠ ନେତା, ବିଜେଡ଼ିର ବରିଷ୍ଠ ନେତା ଏଠି ଉପସ୍ଥିତ ରହିବେ, କିଏ କିଏ ଉପସ୍ଥିତ ରହିବେ ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି ଆପଣଙ୍କ ସୂତ୍ରରୁ?
ଦେଖନ୍ତୁ ପ୍ରିୟ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେ ସବୁ ବରିଷ୍ଠ ନେତା ରହିଛନ୍ତି ଦଳର, ସାଂସଦ କଥା କୁହନ୍ତୁ, ଦଳର ବରିଷ୍ଠ ନେତା ଯେଉଁମାନେ ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ ସମ୍ପାଦକଠୁ ଆରମ୍ଭ କରିକି ଅନ୍ୟ ଯେଉଁମାନେ ବରିଷ୍ଠ ନେତା ସବୁ ଅଛନ୍ତି, ସେମାନେ ସବୁ ଏ ବୈଠକରେ ଉପସ୍ଥିତ ରହିବେ। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ ଦଳର ଯେଉଁ ଛାମୁଆ ସଂଗଠନ ରହିଛି, ଯେମିତି ମହିଳା ସଂଗଠନ କଥା କୁହନ୍ତୁ, ଯୁବ ଛାତ୍ର ସଂଗଠନ କଥା କୁହନ୍ତୁ, ଏମାନଙ୍କୁ ଉପସ୍ଥିତ ରହିବା ପାଇଁ କୁହାଯାଇଛି। କିନ୍ତୁ କେତେ ଜଣଙ୍କୁ ନିମନ୍ତ୍ରଣ ଅର୍ଥାତ୍ କଲ୍ ଯାଇଛି ଆଉ ସେମାନେ କିଏ କିଏ ଉପସ୍ଥିତ ରହିବେ ସେ ସମ୍ପର୍କରେ ଡିଟେଲ ଜଣାପଡ଼ିନାହିଁ। କିନ୍ତୁ କିଛି ସମୟ ପରେ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ମୁଖ୍ୟମନ୍ତ୍ରୀ ଏ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ତେଣୁ ବିଭିନ୍ନ ଦିଗ ଉପରେ, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଭିନ୍ନ ଭିନ୍ନ ସବୁ ସ୍ପେକୁଲେସନ୍ ଚାଲିଛି, ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। ତେଣୁ ଏ ସବୁ କଥା ନିଶ୍ଚିତ ଭାବରେ ସମସ୍ତଙ୍କର ଏବେ ନଜର ରହିଛି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ବୈଠକ ଡାକୁଛନ୍ତି, ଏ ବୈଠକରେ କ'ଣ ପ୍ରସଙ୍ଗ ସ୍ଥାନ ପାଇବ। ସେ ପ୍ରସଙ୍ଗ ଯେହେତୁ ଏବେ ରହିଛି, ଇଲେକ୍ସନ ଆଗକୁ ରହିଛି, ତେଣୁ ଟିକେଟ କଥା ସହିତ ଆଉ ଯେଉଁ କଥା ସବୁ ଚାଲିଛି, ଆପଣ ଜାଣିଛନ୍ତି ଅନେକ ଅନେକ ଦିନ ହେଲା ଭିନ୍ନ ଭିନ୍ନ ଇକ୍ୱେସନକୁ ନେଇକି, ପଲିଟିକାଲ ଇକ୍ୱେସନକୁ ନେଇକି ମଧ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ତା ସହିତ ଗତକାଲି ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଅନେକ ପ୍ରଶଂସା ମଧ୍ୟ କରିଥିଲେ, ଆଉ ଇଏ ସମସ୍ତ କଥା ରହିଛି। ତେଣୁ ତା ସତ୍ତ୍ୱେ ଯଦି ଆପଣ ଦେଖିବେ, ଆଜି ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ନିଜେ ଡାକିଛନ୍ତି, ସିନିୟର ଲିଡର ମାନେ ବିଜୁ ଜନତା ଦଳର ଏଠି ଉପସ୍ଥିତ ରହିବେ। ତେଣୁ ସେ କ୍ଷେତ୍ରରେ କ'ଣ ଯଦି ଆପଣ ଦେଖିବେ କ'ଣ ଆଲୋଚନା କରାଯାଉଛି, ଇଏ ତ ନିଶ୍ଚିତ ଭାବରେ ବୈଠକ ପରେ ଜଣାପଡ଼ିବ। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଇଏ ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱ ବହନ କରୁଛି, କାରଣ ଯେତେବେଳେ ଆପଣ ଜାଣିଛନ୍ତି ଇଏ ଯେଉଁ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି, ଯେଉଁ ପଲିଟିକାଲ ଇକ୍ୱେସନକୁ ନେଇକି ପ୍ରିୟ ଆପଣ ଜାଣିଛନ୍ତି ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଆପଣ ଦେଖିବେ ଯେଉଁ ଭାରତୀୟ ଜନତା ପାର୍ଟିର କିଛି ନେତା ମଧ୍ୟ ଦିଲ୍ଲୀ ଯାଉଛନ୍ତି।